ମହିଳା ସାଂସଦଙ୍କୁ ଦୁଷ୍କର୍ମ ଓ ହତ୍ୟା ଧମକ। ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କୁ ସୋସିଆଲ ମିଡିଆ ଫେସବୁକ୍ ପୋଷ୍ଟରେ ଧମକ। ଧମକ ଦେଇଛନ୍ତି ମହିନ୍ଦ୍ରା ଗ୍ରୁପରେ କାର୍ଯ୍ୟରତ ଅଟୋମୋବାଇଲ କର୍ମଚାରୀ। ଏନେଇ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ସାଂସଦ ସୁଲତା ଦେଓ। ଅଗଷ୍ଟ 17ରେ ଏନେଇ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ଜାତୀୟ ସଭାପତି ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ମହିନ୍ଦ୍ରା ଗ୍ରୁପ୍ ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରାଙ୍କୁ ଟ୍ୟାଗ୍ କରି ଜଣାଇଥିଲେ। ସୁଲତା ଲେଖିଛନ୍ତି, ମହିନ୍ଦ୍ରା ଗ୍ରୁପର ନାସିକ ଶାଖାର ମ୍ୟାନେଜର ସତ୍ୟବ୍ରତ ନାୟକ ତାଙ୍କୁ ଦୁଷ୍କର୍ମ ଓ ହତ୍ୟା ଧମକ ଦେଇଛନ୍ତି। ସେ ଜଣେ ବିଜେପି କର୍ମୀ। ଜଣେ ମହିଳା ସାଂସଦଙ୍କୁ ଖୋଲାଖୋଲି ଦୁଷ୍କର୍ମ ଓ ହତ୍ୟା ଧମକ ଦିଆଯାଉଛି। ଯଦି ଜଣେ ସାଂସଦଙ୍କୁ ଏଭଳି ଧମକ ମିଳୁଛି, ତେବେ ଓଡ଼ିଶାର ଅବହେଳିତ ମହିଳା କେତେ ସୁରକ୍ଷିତ ଥିବେ ବୋଲି ପ୍ରଶ୍ନ କରିଛନ୍ତି ସୁଲତା।
ମୋତେ ଓପନଲି ଫେସବୁକ୍ର କମେଣ୍ଟସ୍ ବକ୍ସରେ କମେଣ୍ଟ ଦେଲା ଯେ ପ୍ଲାନ୍ କର ସୁଲତା ଦେଓକୁ ରେପ୍ ଆଣ୍ଡ ମର୍ଡ଼ର କରିବା ପାଇଁ। ମୋତେ ବାଧ୍ୟ ହୋଇ ଟ୍ୱିଟର ଏକ୍ସ ହ୍ୟାଣ୍ଡେଲରେ ଲେଖିବାକୁ ପଡ଼ିଲା। ସ୍କ୍ରିନସଟ୍ ମଧ୍ୟ ଦେଲି। ମୁଁ ପ୍ରୋଫାଇଲ୍ ମଧ୍ୟ ଚେକ୍ କଲି। ପ୍ରୋଫାଇଲରେ ଦେଖିଲି ସେ ପିଲା କାମ କରୁଛି ମହିନ୍ଦ୍ରା ନାସିକରେ। ଆଉ ମୁଁ ଯେତେ ଦୂର ଜାଣିଛି, ନା ମୁଁ ତା ଫ୍ରେଣ୍ଡ ଲିଷ୍ଟରେ ଅଛି, ନା ମୁଁ ତାକୁ କେବେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଛି କିମ୍ବା ମୁଁ ତାକୁ ପର୍ସନାଲି କେବେ ଜାଣିଛି। ଗୋଟେ ମାନସିକତା ଏଇଭଳି ଭାବରେ ହେଇଛି ଯେ ମହିଳାଟେ ଆଜି ଓଡ଼ିଶାରେ ସୁରକ୍ଷିତ ନୁହେଁ। ଜଣେ ସାଂସଦ, ଜଣେ ସିଟିଂ ଏମ୍ପି ମୋତେ ରେପ୍ ଆଉ ମର୍ଡ଼ରର ଧମକ ଜଣେ ଦେଉଛି ଖୁଲ୍ଲମ ଖୁଲ୍ଲା।
ସୁଲତାଙ୍କ ପୋଷ୍ଟ ପରେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବହୁ ମହିଳା ସାଂସଦ। ସୁଲତାଙ୍କୁ ସମର୍ଥନ ଜଣାଇ ଏହା ହତବାକ କରିବା ଭଳି ଘଟଣା ବୋଲି କହିଛନ୍ତି ଟିଏମ୍ସି ସାଂସଦ ସାଗରିକା ଘୋଷ। ସଭ୍ୟ ସମାଜରେ ଏହା ଗ୍ରହଣୀୟ ନୁହେଁ ବୋଲି ସେ ଏକ୍ସରେ ପୋଷ୍ଟ କରିଛନ୍ତି। ଶିବସେନା ୟୁବିଟି ସାଂସଦ ଏହାକୁ ଅତ୍ୟନ୍ତ ଲଜ୍ଜାଜନକ ବୋଲି କହିଛନ୍ତି। ତୁରନ୍ତ କେନ୍ଦ୍ର ଗୃହ ମନ୍ତ୍ରାଳୟ ଓ IT ମନ୍ତ୍ରାଳୟ ଏନେଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛି ମହିନ୍ଦ୍ରା ଗ୍ରୁପ୍। କୌଣସି ପ୍ରକାର ଅସଦାଚରଣ ଓ ହତ୍ୟା ଧମକ ବିରୋଧରେ ଜିରୋ ଟଲରେନ୍ସ ନୀତି ଅନୁସରଣ କରାଯାଉଛି। ଏହି ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହ ଗ୍ରହଣ କରିଛି ମହିନ୍ଦ୍ରା ଗ୍ରୁପ୍। ତୁରନ୍ତ ତଦନ୍ତ ଆରମ୍ଭ ହୋଇଛି। ଅଭିଯୋଗ ସତ ହୋଇଥିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମହିନ୍ଦ୍ରା ଗ୍ରୁପ୍ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। କମ୍ପାନୀର ତଦନ୍ତକୁ ସ୍ୱାଗତ କରିଛନ୍ତି ସୁଲତା ଦେଓ। ବଳଙ୍ଗା ପୀଡ଼ିତାଙ୍କ ଭାଇରାଲ ଭିଡିଓ ନେଇ ସୁଲତା ଦେଓଙ୍କ ପ୍ରତିକ୍ରିୟା ପାଇଁ ସତ୍ୟବ୍ରତ ନାୟକ ଏହି ଧମକ ଦେଇଥିବା ଜଣାପଡ଼ିଛି। ଏହି ଘଟଣା ମହିଳାଙ୍କ ବିରୋଧରେ ଅନଲାଇନ୍ ହିଂସା ଓ ରାଜନୈତିକ ନେତାଙ୍କ ସୁରକ୍ଷା ନେଇ ଗମ୍ଭୀର ପ୍ରଶ୍ନ ଉଠାଇଛି। Bureau report, Kalinga TV.